ସରକାରରେ ଅଫିସର ରାଜ ଚାଲୁଥିଲା, କିନ୍ତୁ ନୂଆ ସରକାର ଏବେ ଚାଲିଛି ଏଜେନ୍ସି ମାନଙ୍କର ରାଜ। ମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଆଉ ରହୁନି ନିଜ ବିଭାଗ। ନିଜ ବିଭାଗର କାମକୁ ଏବେ ଦେଇ ଦେଉଛନ୍ତି ଠିକା ଏଜେନ୍ସୀ ହାତକୁ। ମିଡିଆ ଆଗରେ ଆସି ସବୁବେଳେ ବହେ ଗପ ମାରୁଥିବା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗରେ ଘଟିଛି ଏମିତି କିଛି ଘଟଣା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ସବୁକଥାରେ ମିଡିଆ ସାମ୍ନାରେ ମୁହଁ ଦେଖାଇବାକୁ ଭଲ ପାଉଥିବା ରାଜ୍ୟର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବେ ସରକାରୀ ଆଭିମୁଖ୍ୟ ବାହାରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଖାଲି ସେତିକି ନୁହେଁ, ନିଜ ବିଭାଗର କାମକୁ ବିଭାଗ ଦ୍ୱାରା ସୃଷ୍ଟି ଏଜେନ୍ସୀ ମାଧ୍ୟମରେ କରିବାକୁ ଉଚିତ ଭାବୁଛନ୍ତି। ସେଥିଲାଗି ସମ୍ପୃକ୍ତ ଏଜେନ୍ସୀ ବି ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେବା ଆରମ୍ଭ କରିଛି। ନିକଟରେ ଓଡ଼ିଶା କୋଠା ଓ ରାସ୍ତା ନିର୍ମାଣ ଏଜେନ୍ସୀ ଅର୍ଥାତ୍ ଓବିସିସି ଦ୍ୱାରା ରାଜ୍ୟ ରାଜପଥର ପ୍ରାଧିକରଣ କନ୍ସଲଟାଣ୍ଟ ନିଯୁକ୍ତି ଆଦେଶ ବିଜ୍ଞପ୍ତି ପ୍ରକାଶନ ହିଁ ଏହାକୁ ସ୍ପଷ୍ଟ କରୁଛି। ଏପ୍ରିଲ 8 ତାରିଖରେ ଓବିସିସିର ବିଜ୍ଞପ୍ତି ଅନୁସାରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ଇଞ୍ଜିନିୟରଙ୍କୁ ପୁଣି ଥରେ ନିଯୁକ୍ତି ମିଳିଥିଲା। ଅର୍ଥାତ୍ ଗଳା ବାଟ ଦେଇ ଜଣେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ପୁଣି ଥରେ ବିଭାଗରେ ପ୍ରବେଶ କରିଛନ୍ତି। ନବୀନ ସରକାରରେ ଏଭଳି ଘଟଣା ଅତ୍ୟନ୍ତ ଉତ୍କଟ ହେଉଥିବାରୁ ଅନେକ ଅଭିଯୋଗ ଆସିଥିଲା। ଏଣୁ ପ୍ରତି ବିଭାଗରେ ଠିକା ନିଯୁକ୍ତି ପାଇଁ କଟକଣା ଜାରି କରିଥିଲେ ମୋହନ ମାଝୀ ସରକାର। ହେଲେ ପୃଥ୍ୱୀରାଜଙ୍କ ପୂର୍ତ୍ତ ବିଭାଗ ମୋହନଙ୍କ ଏହି ଆଦେଶକୁ ଅମାନ୍ୟ କରୁଥିବା ସ୍ପଷ୍ଟ ହୋଇଛି। ଅବସରକାଳୀନ ଫାଇଦା ସହ ପୁଣି ଥରେ ସରକାରଙ୍କ ଠାରୁ ଲକ୍ଷାଧିକ ଟଙ୍କା ମାସିକ ଆୟ କରିବା ଲାଗି ବାଟ ଫିଟାଇ ଦେଇଥିବା ଏହି ଯନ୍ତ୍ରୀ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସରକାରଙ୍କ ଅନୁକମ୍ପାମୂଳକ ସହାୟତାକୁ ନେଇ 5% କୋଟା ଆଧାରରେ ଜଣେ ଡିଗ୍ରୀଧାରୀ ଜେଇ ଶ୍ରୀ ମହାପାତ୍ରଙ୍କୁ ଇଆଇସିସି ଅର୍ଥାତ୍ ପ୍ରମୁଖ ଇଞ୍ଜିନିୟର ପଦବୀର ପ୍ରାପ୍ତ ହୋଇଥିଲା। ସରଳ ଭାଷାରେ କହିଲେ, ଜଣେ ଜୁନିୟର ଇଞ୍ଜିନିୟରରୁ ଡେପୁଟେସନରେ ଯାଇ ସେ ଶେଷ ଚାକିରି ଇଆଇସି ପଦବୀ ହାସଲ କରିଥିଲେ। ଅର୍ଥାତ୍ ସେ ଜଣେ ବିଶେଷଜ୍ଞ ହୋଇନପାରନ୍ତି ବୋଲି ବି ଅଭିଯୋଗ ହୋଇପାରେ, କାରଣ ତାଙ୍କ କ୍ଷେତ୍ରରେ ଅଭିଜ୍ଞତା ଅତ୍ୟନ୍ତ କ୍ଷୀଣ। ଅପରପକ୍ଷରେ ଅବସର ନେବା ପରେ ସେ ସରକାରଙ୍କ ଅବସରକାଳୀନ ପେନସନ ଓ ଅନ୍ୟାନ୍ୟ ସୁବିଧା ଏଯାବତ୍ ପାଉଛନ୍ତି, କିନ୍ତୁ ସରକାରୀ ଅଳିନ୍ଦର କ୍ଷମତାକୁ ହାତଛଡ଼ା କରିପାରୁନଥିବା ଅଭିଯୋଗ ହୋଇଛି। ସେଥିଲାଗି ସେ ଏବେ ରାଜ୍ୟ ରାଜପଥ ପ୍ରାଧିକରଣର ଟେକ୍ନିକାଲ ବିଶେଷଜ୍ଞ ଭାବେ ପଛ ଦ୍ୱାର ଦେଇ ନିଯୁକ୍ତି ହାତେଇଥିବା ଚର୍ଚ୍ଚା ଜୋରଦାର ହେଉଛି। ଅବସର ପରେ ତାଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଯେମିତି ସରକାରଙ୍କ ଆଭିମୁଖ୍ୟକୁ କ୍ଷୁଣ୍ଣ କରୁଛି, ଠିକ୍ ସେହିପରି ପୂର୍ତ୍ତ ବିଭାଗ କିଛି ହାତଗଣତି ଅଧିକାରୀଙ୍କ ଲବିକୁ ପଦାରେ ପକାଇଛି। ତାଙ୍କୁ ଓବିସିସିର ପରିଚାଳନା ନିର୍ଦ୍ଦେଶକ ତଥା ପୂର୍ତ୍ତ ବିଭାଗର ଇଆଇସି ପାହ୍ୟାର ଏବେକାର ଇଞ୍ଜିନିୟର ଠିକାରେ ନିଯୁକ୍ତି ଦେଇଛନ୍ତି। ପୁଣି ଏହି ନିଯୁକ୍ତି ହୋଇଛି ପୂର୍ତ୍ତ ବିଭାଗ ଦ୍ୱାରା ଗଠିତ ରାଜ୍ୟ ରାଜପଥ ପ୍ରାଧିକରଣର ଆଉ ଏକ ଏଜେନ୍ସୀ ଦ୍ୱାରା। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗର କ୍ଷମତାପ୍ରାପ୍ତ ଅଧିକାରୀ ଓ ସଚିବ ଥାଉ ଥାଉ ଗୋଟିଏ ଏଜେନ୍ସୀର ପରିଚାଳନାରେ ନିର୍ଦ୍ଦେଶକ କିପରି ଅନ୍ୟ ଏକ ଏଜେନ୍ସୀରେ କର୍ମଚାରୀ ନିଯୁକ୍ତି କରିବେ? ତାଙ୍କୁ ଏଥିଲାଗି କ୍ଷମତା ଦେଲା କିଏ? ପୁଣି କେବଳ ନିଯୁକ୍ତି ନୁହେଁ, ନିଯୁକ୍ତି ଦେଇଥିବା ଏଜେନ୍ସୀର ପରିଚାଳନା ନିର୍ଦ୍ଦେଶକ ସରକାରଙ୍କୁ ତାଙ୍କ ବିଶେଷଜ୍ଞ ପ୍ରାପ୍ୟ ଆକାରରେ ଦୈନିକ 10,000 ଟଙ୍କା ଦେବାକୁ ଆଦେଶ ଦେଇଛନ୍ତି। ଅର୍ଥାତ୍ ଯଦି ମାସକୁ 20 ଦିନ ବି ସେ ସେବା ପ୍ରଦାନ କରିବେ, ତେବେ ତାଙ୍କ ଗସ୍ତ ଖର୍ଚ୍ଚ ଓ ପ୍ରାପ୍ୟ ବାବଦରେ ସେ 2 ଲକ୍ଷ ଟଙ୍କା ରୋଜଗାର କରିବେ। ପୁଣି ଏଥିଲାଗି ଉଦ୍ଦିଷ୍ଟ କର ଅଲଗା ଭାବରେ ସରକାର ପ୍ରଦାନ କରିବାକୁ ବ୍ୟବସ୍ଥା ରହିଛି। ଚାକିରିରେ ଥିବା ସମୟରେ ତାଙ୍କ ଶେଷ ଦରମା ଠାରୁ ବି ଏହା ଅଧିକ ହେବ। ଏହା ଦିନ ଦି ପରେ ରାଜ୍ୟବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିବା ନୁହେଁ କି? ଖାଲି ଏତିକି ନୁହେଁ, ଆଉ ଏକ କଥା ମଧ୍ୟ ଆଲୋଚନା ହେଉଛି। ଶ୍ରୀ ମହାପାତ୍ର ଯେତେବେଳେ ନିଜର ସରକାରୀ ପଦବୀ ଭୋଗ କରୁଥିଲେ, ସେତେବେଳେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରି ନୂଆ କରି କ୍ଷମତାକୁ ଆସିଥିବା ସରକାରରେ ନିଜ ବିଭାଗର 26 ଜଣ ତଳିଆ କର୍ମଚାରୀଙ୍କ ଚାକିରି ଛଟେଇ ପାଇଁ ସୁପାରିଶ କରିଥିଲେ। ଏମାନେ ସମସ୍ତେ ଡାଟା ଏଣ୍ଟ୍ରି ଅପରେଟର ବା ପ୍ରକଳ୍ପ ସହାୟକ ଭାବେ ନିଯୁକ୍ତି ଥିଲେ। ଆର୍ଥିକ ବୋଝ କାରଣରୁ ଏମାନଙ୍କୁ ଚାକିରିରୁ ବାହାର କରିବାକୁ କୁହାଯାଇଥିଲା। ତେବେ ପୁଣି ଥରେ ପ୍ରଶ୍ନ ଉଠୁଛି, ଯେତେବେଳେ ଯୁବବର୍ଗକୁ ଚାକିରିରୁ ଛଟେଇ କରି ସରକାରଙ୍କ ଅର୍ଥ ବଞ୍ଚାଇବାକୁ ଚାହୁଁଥିବା ଏ ଅଧିକାରୀ ଏବେ ଅବସର ପରେ ସରକାରଙ୍କ ଏକ ପଦବୀକୁ ମେଧା ଦୃଷ୍ଟିରୁ ଉନ୍ନତ ପ୍ରାର୍ଥୀଙ୍କ ପାଇଁ କାହିଁକି ଲୋକ ଲଗାଉଛନ୍ତି? ତେବେ ଆପଣଙ୍କୁ କ'ଣ ଲାଗୁଛି ଏଇ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ? ଆପଣ ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ। ରହିଲୁ, ନମସ୍କାର।